Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math ଆଉ ଇଂଲିଶ ଗ୍ରାମାର ଭଳି ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ସୁଭାଷ ଚନ୍ଦ୍ର ବୋଷ ବା ନେତାଜୀଙ୍କ ଉପରେ ଗୋଟେ ସର୍ଟ ରଚନା ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓ ଆରମ୍ଭ କରୁଛି। ସୁଭାଷ ଚନ୍ଦ୍ର ବୋଷ ବା ନେତାଜୀଙ୍କ ଜନ୍ମ କଟକ ସହରର ଓଡ଼ିଆ ବଜାରଠାରେ ହୋଇଥିଲା। 1897 ମସିହା ଜାନୁଆରୀ 23 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ଦିବସକୁ ପରାକ୍ରମ ଦିବସ ଭାବେ ପାଳନ କରାଯାଏ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଓ ମାଙ୍କ ନାମ ପ୍ରଭାବତୀ ଦେବୀ ଥିଲା। ରେଭେନ୍ସା କଲେଜିଏଟ୍ ସ୍କୁଲରୁ ମ୍ୟାଟ୍ରିକ୍, ତାପରେ କଲିକତା ପ୍ରେସିଡେନ୍ସି କଲେଜରେ ପାଠ ପଢ଼ିଥିଲେ। ସେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପରୀକ୍ଷା ICS ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ଚାକିରି ଛାଡ଼ି ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ରକ୍ତାକ୍ତ ସଂଗ୍ରାମ ଦ୍ୱାରା ଇଂରେଜମାନଙ୍କୁ ଭାରତରୁ ତଡ଼ି ହେବ, ସେ ଏହା ବିଶ୍ୱାସ କରୁଥିଲେ। ସେ ଜାତୀୟ କଂଗ୍ରେସର ଦୁଇଥର ସଭାପତି ମଧ୍ୟ ଥିଲେ। ସେ ଆଜାଦ ହିନ୍ଦ ନାମକ ଏକ ସୈନ୍ୟବାହିନୀ ଗଠନ କରିଥିଲେ। ଦିଲ୍ଲୀ ଚଲୋ, ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି ଇତ୍ୟାଦି ସ୍ଲୋଗାନ ସେ ଦେଉଥିଲେ। ସେ ଏମିଲି ସେଙ୍କଲ ନାମକ ଅଷ୍ଟ୍ରେଲୀୟ ଯୁବତୀଙ୍କୁ ବିବାହ କରିଥିଲେ। 1945 ମସିହାରେ ତାଙ୍କର ମୃତ୍ୟୁ ହେଲା ବୋଲି ବିଶ୍ୱାସ କରାଯାଏ। ମାତ୍ର ଭାରତୀୟଙ୍କ ନିକଟରେ ତାଙ୍କ ଅନ୍ତିମ ଜୀବନ ଏବେ ମଧ୍ୟ ରହସ୍ୟାବୃତ ହୋଇ ରହିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କରନ୍ତୁ। Thank you.